ଦୀପିକା ପାଦୁକୋନ ଏବଂ ରଣବୀର ସିଂ ଖୁବ୍ ଶୀଘ୍ର ମାତା ପିତା ହେବାକୁ ଯାଉଛନ୍ତି। ଏହି ଖୁସି ଖବରକୁ ସେୟାର କରି ଦମ୍ପତି କହିଛନ୍ତି ଯେ ସେପ୍ଟେମ୍ବରରେ ଘରକୁ ଆସିବେ କୁନି ଅତିଥି। ଦୁହେଁ ସେମାନଙ୍କ ମ୍ୟାଟର୍ନିଟି ସୁଟ୍ର ସର୍ବୋତ୍ତମ ଫଟୋ ନିଜ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ଦେଖି ପ୍ରଶଂସକ ବେଶ୍ ଉତ୍ସାହିତ ଅଛନ୍ତି। ହରିୟାଣାର ଫେମସ୍ ଡ୍ୟାନ୍ସର ସପନା ଚୌଧୁରୀଙ୍କୁ ନେଇ ବାୟୋପିକ୍ ଫିଲ୍ମ ତିଆରି ହୋଇଛି। ମୁଭିର ନାଁ ହେଉଛି ମ୍ୟାଡାମ ସପନା। ମ୍ୟାଡାମ ସପନା ମୁଭିର ଏବେ ଟିଜର ରିଲିଜ ହୋଇଯାଇଛି। ଏକ ଛୋଟ ଗାଁରୁ ଜନ୍ମ ହୋଇ କାନ୍ସର ରେଡ୍ କାର୍ପେଟ ପର୍ଯ୍ୟନ୍ତ ସପନାଙ୍କ ପୁରା ଜୀବନର ସଂଘର୍ଷମୟ କାହାଣୀକୁ ନେଇ ଏହି ମୁଭିଟି ହୋଇଛି। ଅଭିନେତ୍ରୀ ଆଦିତି ରାଓ ହାଇଦରୀ ଖୁବ୍ ଶୀଘ୍ର ସାଉଥ ଅଭିନେତା ସିଦ୍ଧାର୍ଥଙ୍କୁ ବିବାହ କରିବାକୁ ଯାଉଛନ୍ତି। ପରିବାର ସଦସ୍ୟ ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ତେଲେଙ୍ଗାନାର ଶ୍ରୀରଙ୍ଗପୁରମ ମନ୍ଦିରରେ ଦୁହିଁଙ୍କ ନିର୍ବନ୍ଧ ସରିଛି। ୱାନାପର୍ଥିର ଏକ 400 ବର୍ଷ ପୁରୁଣା ମନ୍ଦିରରେ ଦୁହିଁଙ୍କ ବିବାହ ହେବ ବୋଲି ଆଦିତି କହିଛନ୍ତି। ଦୁହେଁ 2021ରେ ରିଲିଜ ହୋଇଥିବା ଫିଲ୍ମ ମହାସମୁଦ୍ରର ସେଟ୍ରେ ସାକ୍ଷାତ ହୋଇଥିଲେ। ପୁଣି ଥରେ ଚର୍ଚ୍ଚାରେ ଓଲିଉଡ ଅଭିନେତା ମନୋଜ ମିଶ୍ର। ନିକଟରେ ମନୋଜ ଦ୍ୱିତୀୟ ବିବାହ କରିଥିବା ନେଇ ସୋସିଆଲ ମିଡିଆରେ ସୂଚନା ମିଳିଛି। ଅଭିନେତ୍ରୀ ତଥା ପ୍ରେମିକା ମମତା ନନ୍ଦଙ୍କୁ ବିବାହ କରିଛନ୍ତି ଅଭିନେତା ମନୋଜ। ବିବାହ ବେଳର ଫଟୋକୁ ମନୋଜ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସି ବିବାଦ ଥମିବାର ନାଁ ନେଉନାହିଁ। ବିବାଦ କାରଣରୁ ଫିଲ୍ମଟି ସେନ୍ସର ବୋର୍ଡ ଦ୍ୱାରା ସାର୍ଟିଫିକେଟ୍ ଦିଆଯାଇ ନାହିଁ। ସେଥିପାଇଁ ଫିଲ୍ମ ରିଲିଜ ଉପରେ ରୋକ ଲଗାଯାଇଛି। ରିଲିଜ ପାଇଁ ସେନ୍ସର ବୋର୍ଡ ପକ୍ଷରୁ ସାର୍ଟିଫିକେଟ୍ ନ ପାଇଥିବାରୁ ନିର୍ମାତା ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ବର୍ତ୍ତମାନ କୋର୍ଟଙ୍କ ଠାରୁ ମଧ୍ୟ କଙ୍ଗନାଙ୍କୁ କୌଣସି ଆଶ୍ୱସ୍ତି ମିଳିପାରିନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।